ହେଇ ହେଇ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ମୁଁ ସୁଶାନ୍ତ, ଆପଣମାନଙ୍କୁ ନେଇ ଆସି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଟାଇମ୍ ଏବେ ହେଇଗଲାଣି ପାଖାପାଖି 8ଟା। ମୁଁ ଏବେ କୋଚିଂ ଯାଉଛି। କୋଚିଂ କମ୍ପିଟିଟିଭ୍ ସାରିକି ତ 9ଟା 9:30 ଭିତରେ ଆମର ଛୁଟି ହୁଏ କି 10ଟା ବି ବେଳେବେଳେ ହୁଏ। ତ ଚାଲନ୍ତୁ, ଆଜି ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ମାର୍କେଟ ବିଷୟରେ ଜଣାଇବି, ସକାଳୁ ସକାଳୁ ଆମର ନିଆଳି ମାର୍କେଟ କ'ଣ କ'ଣ ଲାଗିଥାଏ। ତ ଚାଲନ୍ତୁ, ଏଇ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଆପଣଙ୍କୁ ଏଇ ବ୍ଲଗ୍ରେ ଏଣ୍ଟରଟେନମେଣ୍ଟ କରିବି। ତ ବ୍ଲଗ୍ରେ ନିଶ୍ଚୟ ଯୋଡ଼ି ରୁହନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ପ୍ରତ୍ୟେକ ଦିନ ସକାଳୁ ସକାଳୁ 8ଟାରେ ମୋ ବ୍ଲଗ୍ ଆସେ। ତ କାଲି କିଛି ପ୍ରୋବ୍ଲେମ୍ ପାଇଁ ବ୍ଲଗ୍ ଅପଲୋଡ଼ ହେଇପାରିନଥିଲା। ବହୁତ ସାରା ଖରା ହେଉଛି। ତ ଟାଇମ୍ ଏବେ ପାଖାପାଖି 8ଟା ହେଲାଣି। ତ ମୁଁ ଏବେ ନର୍ସର ଛକରେ ଅଛି। ନର୍ସରଠାରୁ ଆମ କୋଚିଂରୁ କମ୍ପିଟିଟିଭ୍ ଯାହା ହେଲେ 3ରୁ 3.5 କିଲୋମିଟର ଭିତରେ ହେବ। ତ ଏବେ ମୁଁ ପାଖାପାଖି ନର୍ସର ପାଖରେ ପହଞ୍ଚିଛି। ଏଠୁ ହେଉଛି 3 କିଲୋମିଟର, ହାଫ୍ କିଲୋମିଟର ମୁଁ ଏବେ ପଳେଇ ଆସିଛି। ତ କାଲି କିଛି ପ୍ରୋବ୍ଲେମ୍ ପାଇଁ ବ୍ଲଗ୍ ଅପଲୋଡ଼ ହେଇପାରିନଥିଲା। ସକାଳୁ ସକାଳୁ 8ଟାରେ ମୋ ବ୍ଲଗ୍ ଆସେ। ତ ଆପଣମାନେ ନିଶ୍ଚୟ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ନେଇ ଆସିବି। କମ୍ପିଟିଟିଭ୍ ସାରିକି ଆସିଲା ବେଳକୁ 10ଟା କି 10:30 ପାଖାପାଖି ହେଇଯାଏ। ତ ଆଜିର ଏଇ ବ୍ଲଗ୍ରେ ଆପଣମାନଙ୍କୁ ଟୋଟାଲ୍ ଅପଡ଼େଟ୍ ଜଣାଇବି, ମୁଁ କେତେବେଳେ ଯାଏ, କେତେବେଳେ ଆସେ, ତ ଗଲାବେଳେ ରାସ୍ତାରେ କ'ଣ କ'ଣ ପଡ଼େ, କେଉଁ ମାର୍କେଟ ଲାଗେ, ଆପଣମାନଙ୍କୁ ଏଇ ବ୍ଲଗ୍ରେ ଜଣାଇବି। ଆମର ଏବେ କମ୍ପିଟିଟିଭ୍ କୋଚିଂ ସରିଯାଇଛି। ଟାଇମ୍ ଏବେ 10ଟା ପାଖାପାଖି ହେବ। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଯିବା, ରାସ୍ତାରେ କ'ଣ କ'ଣ ଅଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଗଲା ରାସ୍ତାରେ ପଡ଼େ ବାବା ଭୁବନେଶ୍ୱର ମନ୍ଦିର। ଆପଣମାନେ ତ ମୋ ବ୍ଲଗ୍ ଭିଡ଼ିଓ ଦେଖିଥିବେ। ତ ଇଏ ହେଉଛି ବାବା ଭୁବନେଶ୍ୱର ମନ୍ଦିରର ଗେଟ୍, ଆପଣମାନେ ଦେଖିପାରୁଥିବେ। ଗଲାବେଳେ ଆମ ରାସ୍ତାରେ ପଡ଼େ ବାବା ଭୁବନେଶ୍ୱର ମନ୍ଦିର। ତ ଏବେ ଆମେ ଚାଲିଲୁ ଘରକୁ। ଟାଇମ୍ ହେଇଗଲାଣି 10ଟା, 10:30। ଆମେ ଆଇଥିଲୁ ସକାଳୁ 7 8ଟା ବେଳେ ଆଇଥିଲୁ, 7ଟା 7:30 ବେଳେ ଆସିଲୁ। ଚାଲନ୍ତୁ ଯିବା ଘରକୁ। ଆପଣମାନଙ୍କୁ ଆଜି ଏଇ ବ୍ଲଗ୍ରେ ଦେଖେଇବି ମୋ ଲାଇଫ୍ ଷ୍ଟାଇଲ୍, ସକାଳୁ ଉଠି ମୁଁ କ'ଣ କରେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ତ ଫାଇନାଲି ଏଇଟା ହେଉଛି ଆମର ପ୍ରାଚୀ ନଈ କୂଳରେ ଥିବା ଗୋଟେ ଟାଙ୍କି, ପାଣି ଟାଙ୍କି, ଯାହାକି ପ୍ରତ୍ୟେକ ଗାଁକୁ ପାଣି ସପ୍ଲାଇ କରାଯାଏ। ଦେଖିପାରୁଥିବେ, ଏଇଟା ହେଉଛି ଆମର ନିଆଳିର ପ୍ରସିଦ୍ଧ ପ୍ରାଚୀ ନଦୀ, ଯାହାକି ପ୍ରାଚୀ ନଦୀ କୂଳରେ ଅଛି ମାଧବାନନ୍ଦ ମନ୍ଦିର, ବାବା ଭୁବନେଶ୍ୱର ମନ୍ଦିର, ଏମିତି ବିଭିନ୍ନ ପ୍ରକାର ମନ୍ଦିର ଅଛି ପ୍ରାଚୀ ନଦୀ କୂଳରେ। ଦେଖିପାରୁଥିବେ କେଉଁ ଭଳିଆ ଅବସ୍ଥାରେ ଅଛି ନଦୀ। ଦେଖିପାରୁଥିବେ, ବହୁତ ପ୍ରାଚୀନ କାଳର ନଦୀ ଏଇଟା, ସେଥିପାଇଁ ତ ତା ନାଁ ଅଛି ପ୍ରାଚୀ ନଦୀ। ତ ଆପଣମାନେ ଦେଖିପାରୁଥିବେ, ନଦୀର ପାଣି ପୁରା କ୍ଲିନ୍ ଥିଲେ କ'ଣ ହେବ, ନଦୀ ଏବେ ପୁରା ଅବସ୍ଥା ନଦୀର ପୁରା ଖରାପ। ଦେଖୁଥିବେ, ଦଳ ପୁରା ନଦୀ ଆଉ ନାହିଁ ଅବସ୍ଥାରେ। ତ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ତ ଆପଣମାନେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ଯାହାକି ପ୍ରଶାସନ ପାଖରେ ଆମର ଏଇ ବ୍ଲଗ୍ ଭିଡ଼ିଓ ପହଞ୍ଚି ପାରିବ। ଯାହାକି ଆପଣମାନେ ଦେଖିପାରୁଥିବେ, ନଦୀର ଗୋଟେ ପ୍ରାଚୀନ କାଳର ନଦୀ, ଯାହାକି ନଦୀର ଏମିତି ଅବସ୍ଥା ରହିଛି। ଆପଣମାନେ ଦେଖିପାରୁଥିବେ, ପାଣି ପୁରା କ୍ଲିନ୍ ଅଛି, ଯାହାକି ନଦୀରେ ତ ବହୁତ ସାରା ଗଛ ଫଛ ହେଇଛି, କିନ୍ତୁ ନଦୀ ସଫା ନାହିଁ। ବହୁତ ପ୍ରାଚୀନ କାଳର ନଦୀ ହେଲେ କ'ଣ। ଏଇଟା ଅଛି ଭୁବନେଶ୍ୱର ମନ୍ଦିର, ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଚାରିପଟେ ଇଟା, ଏବେ ଇଟା ଶୀତ ଦିନେ ଇଟା କାମ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଚାରିପାଖେ ଯେଉଁ ଘରେ ଯେଉଁ ବ୍ୟବହାର କରାଯାଏ ଇଟା, ଇଏ ହେଉଛି ଇଟାର ପ୍ରସ୍ତୁତ। ଘରେ ପହଞ୍ଚିଛି। ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖିବି ଆଜି ଆଉ କ'ଣ କ'ଣ ହେଉଛି। ବ୍ଲଗ୍ ଫେରେ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ ଆଜି କଣ୍ଟିନ୍ୟୁ ରହିବ। ଦୁଇ ଜଣ ଆସିଗଲେ, ସାଇ ଆଉ ଓମ୍। ତ ଓମ୍ ଓ ସାଇର ସ୍କୁଲ ଏବେ ଛୁଟି ହେଇଯାଇଛି। ଆସି ଘରେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରି ତ ମୁଁ ଆସିଥିଲି ସାଇ ଓ ଓମ୍କୁ ସ୍କୁଲରୁ ନେବାକୁ। ତ ହାଇ କରିଦିଅ ଟିକେ ସାଇ, ଓମ୍। ଇଏ ହୁଅନ୍ତି ମୋ ଦୁଇ ଭାଇ, ଦାଦାଙ୍କ ପୁଅ। ତ ନେବାକୁ ଆସିଥିଲି ତାଙ୍କୁ ଶିଶୁ ମନ୍ଦିରରୁ ନେବା ପାଇଁ। 10ଟା ଟାଇମ୍, 10:30 ହେଇଗଲେ, ତାଙ୍କର ଏବେ ଛୁଟି ହେବା ଟାଇମ୍। ତ ଆସିକି ଫ୍ରେଶ୍ ହେଇକି ଘରୁ ନେଇକି ଗଲି ତାଙ୍କୁ। ଚାଲନ୍ତୁ ଘରକୁ ଯିବା। ଆଉ କାମ ସାରି ଗାଧେଇ ପାଧେଇ ଖାଇ ପିଇ ଏବେ ରେଡ଼ି ହେଇଗଲିଣି। ତ ଏବେ ଯିବା ଆମେ ଜଗା ଘରକୁ, ଯାହାକି ଅଳ୍ପ କିଛି ଭିଡ଼ିଓ ଅଛି ଆମର, ତାକୁ ଏଡ଼ିଟ୍ କରିବା। ସିଏ ନାହିଁ ଘରେ, ସେ ନାହିଁ। ଯିବା ଏବେ ତାଙ୍କ ଘରକୁ। କିଛି ଭିଡ଼ିଓ ଅଛି ଆମର, ଏଡ଼ିଟ୍ ହେବ। ଏଡ଼ିଟ୍ କରିକି ଆପଣମାନଙ୍କୁ ମୁଁ ଅପଡ଼େଟ୍ ଜଣାଉଛି। ଆଉ କ'ଣ କ'ଣ ଦିନ ଯାକ କରୁଛି, ଆପଣମାନଙ୍କୁ ଏଇ ବ୍ଲଗ୍ରେ ଜଣେଇବି। ତ ଚାଲନ୍ତୁ ଯିବା ଜଗା ଘରକୁ।
ଜଗା ଯାଇ ଅଳ୍ପ କିଛି ଭିଡ଼ିଓ। ଚାଲନ୍ତୁ ଜଗା ଘରକୁ। ସେ ଏୟାରଟେଲ୍ ଟାୱାର ଦେଖିପାରୁଥିବେ, ଆମ ଘର ପାଖରେ ନେଟୱାର୍କ ପୁରା ସ୍ପିଡ଼। କେଡ଼େ ବଡ଼ ଗହିର, ଆପଣମାନେ ତ କେବେ ଦେଖିନଥିବେ। ଆପଣମାନଙ୍କ ଗହିର କେତେ ବଡ଼, ଆପଣମାନେ କମେଣ୍ଟ କରନ୍ତୁ। ଆମର ଦେଖିପାରୁଥିବେ କେତେ ବଡ଼ ଗହିର। ଗଲାବେଳେ ଗୋଟେ ପଡ଼େ ଆମ ଗାଁ ମନ୍ଦିରଟା, ମହାଦେବ ମନ୍ଦିର, ମୁକ୍ତେଶ୍ୱର ମହାଦେବ ମନ୍ଦିରଟା, ଆମ ଗାଁ ମନ୍ଦିରଟା। ତ ଜଗାର ଆମର ସେଠି ଅଛି। ତ ଚାଲନ୍ତୁ ଯିବା ଜଗା ଘରକୁ। ଆମ ଗାଁ ମନ୍ଦିର ମୁକ୍ତେଶ୍ୱର ମନ୍ଦିରଟା ପହଞ୍ଚିଛି, ଦେଖିପାରୁଥିବେ ଜଗା ଘର। ଜଗା ଅଛି ବାରିପଟେ। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛି। ପୁରା ମେସିନ୍, ପନିର ମେସିନ୍, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଦେଖିପାରୁଥିବେ, ଦିନ ଏବେ 2ଟା ବାଜିଲାଣି, ବାବୁ ଆମର ଗାଧେଇ ନାହାନ୍ତି। ଦେଖ, ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ଆଉ କାମ କ'ଣ ହବ? ଛାଡ଼, କାମ ଧନ୍ଦା ଆଜି ବନ୍ଦ। ଆପଣମାନେ ଦେଖୁଥିବେ ଜଗା ଘର ପାଖରେ କେତେ ବଡ଼ ଗାଡ଼ିଆ ଅଛି। ଆହୁରି ଛାଡ଼ିକି ଅଛି ଗାଡ଼ିଆ, ବଡ଼ ଗାଡ଼ିଆ ଥିଲା, ତିନି ଭାଗ କରାଯାଇଛି। ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ନୂଆ ଏକ ବ୍ଲଗ୍ ଭିଡ଼ିଓ। ଯଦି ବ୍ଲଗ୍ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।